ବ୍ରେକ୍ ପରେ ସ୍ୱାଗତ। ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ହେବ ସଅଳ ନୀତିକାନ୍ତି। ବାହୁଡ଼ା ଦିନ ନୀତି ସଅଳ କରାଯାଇ ଦିନ ୯ଟା ସୁଦ୍ଧା ସରିବ ପହଣ୍ଡି ନୀତି, ଆଉ ମଧ୍ୟାହ୍ନ ୧୨ଟା ସୁଦ୍ଧା ରଥ ଟଣା ହେବ। ସେହିପରି ସୁନାବେଶ ଦିନ ନୀତି ସଅଳ କରାଯାଇ ପ୍ରାୟ ଅପରାହ୍ନ ୨ଟାରେ ଶ୍ରୀଜୀଉଙ୍କଠାରେ ଲାଗି ହେବ ସ୍ୱର୍ଣ୍ଣ ଆଭୂଷଣ। ସେହିଦିନ ରାତି ୧ ଯାଏଁ ଚାଲିବ ସୁନାବେଶ ଦର୍ଶନ। ସୁନାବେଶକୁ ନେଇ କଡ଼ାକଡ଼ି ହେବ ବ୍ୟବସ୍ଥାବଳୀ। ରଥ ଉପରେ ରହିବ ପାଇପ୍ର ବ୍ୟାରିକେଡ୍। କୌଣସି ସେବାୟତ ରଥ ଉପରେ ଶ୍ରୀଜୀଉଙ୍କର ସମ୍ମୁଖରେ ଗହଳି କରିବେ ନାହିଁ। ପାଳିଆ ସେବାୟତଙ୍କ ଛଡ଼ା ବାହାର ସେବାୟତ ସୁନାବେଶ ସମୟରେ ରଥ ଉପରେ ରହିବେ ନାହିଁ। କେହି ରଥ ଉପରେ ସେଲ୍ଫି କି ମୋବାଇଲରେ ଫଟୋ ଉତ୍ତୋଳନ କରିପାରିବେ ନାହିଁ। ପୁଷ୍ପାଳକ ନିଯୋଗ ସେବାୟତ ନୀତି ସରିବା ପରେ ଗହଳି ନ କରିବା ପାଇଁ ପ୍ରଶାସନ ସେବାୟତ ବୈଠକରେ ନିଷ୍ପତ୍ତି ହୋଇଛି। ବାହୁଡା ନୀତି ସଅଳ କରିବା ପାଇଁ ନବମୀ ଦିନ ସନ୍ଧ୍ୟା ଦର୍ଶନ ଅପରାହ୍ନ ୪ଟା ଯାଏଁ ହେବ। ତାପରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦୈତାପତି ନିଯୋଗ, ପୁଷ୍ପାଳକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏସବୁ ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ବାହୁଡା ଯାତ୍ରା ବେଳେ ପାଳିଆ ସେବାୟତମାନେ କେବଳ ରଥ ଉପରେ ରହିବାକୁ ନିବେଦନ କରିଛନ୍ତି ଦୈତାପତି ନିଯୋଗ ସମ୍ପାଦକ। ନଚେତ୍ ଭକ୍ତମାନେ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବାରେ ସମସ୍ୟା ହେଉଛି।